ଥାନା ବାବୁଙ୍କ ଦବଙ୍ଗଗିରି, ମା ଭଉଣୀ କହି ଉଡ଼ାଇଲେ ଆଇଆଇସି।
କଥା କହିଲୁ ଆଜି ହବନି, ଆଉ ପୁଣି ହବ କେମିତି? ଖାଇବେ କେମିତି?
ଡେଲିଭରି ବୟକୁ ଦେଖାଇଲେ ନାଲି ଆଖି, ଫୋନରେ କହିଲେ ଦୋ ଅକ୍ଷରୀ।
ଗାଣ୍ଡି ମାରନା ମତେ। ମୁଁ କଣ ଏଠି କଣ ମୋ ମାମୁଁ ଘର ନା କଣ ରହିବି ନା କଣ ଭାବୁଛୁ?
ଗ୍ୟାସ୍ ଟାଙ୍କି ଆଣିଦେ, ନହେଲେ ପୁରାଇ ଦେବି ମାମୁଁ ଘରେ। ଥାନା ବାବୁଙ୍କ ଧମକପୂର୍ଣ୍ଣ ଅଡିଓ ସୋସିଆଲ ମିଡିଆରେ ଭାଇରାଲ।
ତୁ ଆସେ, ସବୁ ଯାକ ତୋ ଗାଣ୍ଡି ମାରିଦେଲେ, ଭଲ କି ପୁରେଇ ଦେଲେ ଥରେ ଭିତରକୁ କେମିତି ଖାତା ହୁଏ ସେ ତୁ ଜାଣିବୁ ହେଲା। ତୋ ମାଲିକ ଜାଣିବ, ତୁ ବି ଜାଣିବୁ ହେଲା।
କଥାରେ ଅଛି, ଚାକିରି କରିବ ପୁଲିସ, ମାଛ ଖାଇବ ଇଲିଶି। ଯାହାର ଜ୍ୱଳନ୍ତ ଉଦାହରଣ ସାଜିଛନ୍ତି କଟକ ଜିଲ୍ଲା କନ୍ଦରପୁର ଥାନା ଅଧିକାରୀ ଆର୍ତ୍ତତ୍ରାଣ ସେଠୀ। ଥାନା ବାବୁଙ୍କ ଭାଷା ଶୁଣିଲେ ଆପଣଙ୍କର ଉଡ଼ିଯିବ ହୋସ୍, କାନ ହୋଇଯିବ ଝାଏଁ ଝାଏଁ। ଫୋନରେ ଡେଲିଭରି ବୟକୁ ଦୋ ଅକ୍ଷରୀ, ପୁଣି ପୋଲିସ ବାବୁଙ୍କ ଧମକ, ଗ୍ୟାସ୍ ଟାଙ୍କି ଜଲ୍ଦି ଆଣି ଆସ, ନହେଲେ ପୁରାଇ ଦେବି ମାମୁଁ ଘରେ। ପୋଲିସ ବାବୁଙ୍କ ଧମକପୂର୍ଣ୍ଣ ଅଡିଓ କଲ୍ ଏବେ ସୋସିଆଲ ମିଡିଆରେ ଭାଇରାଲ। ସୂଚନା ଅନୁସାରେ ଥାନା ବାବୁ ଆର୍ତ୍ତତ୍ରାଣ ସେଠୀଙ୍କର ସରିଯାଇଥିଲା ଗ୍ୟାସ୍। ତୁରନ୍ତ ଗ୍ୟାସ୍ ଏଜେନ୍ସିର ଡେଲିଭରି ବୟ ଅନିଲକୁ ଲଗାଇଥିଲେ ଫୋନ୍। ଶୀଘ୍ର ଗ୍ୟାସ୍ ସିଲିଣ୍ଡର ଆଣି ପହଞ୍ଚ ବୋଲି କହିଥିଲେ ଥାନା ବାବୁ। ଥାନା ବାବୁଙ୍କ କଥା ଶୁଣି ରହିଯାଇଥିଲା ଅନିଲ। ଧୀରେ ସ୍ୱରରେ କହୁଥିଲା, ସାର୍, ଏବେ ଗ୍ୟାସ୍ ନାହିଁ, କାଲି ମିଳିବ, ଆପଣ ଖାତା କରିଦିଅନ୍ତୁ, ବ୍ଲାକ୍ରେ ଗ୍ୟାସ୍ ଦେଉନାହାନ୍ତି। ବାସ୍, ଏଇ ଦୁଇ ପଦ କଥାରେ ରାଗି ପାଚି ନାଲି ହୋଇଯାଇଥିଲେ ଥାନା ଆଇଆଇସି। ଆରମ୍ଭ କରିଦେଇଥିଲେ ଦୋ ଅକ୍ଷରୀ, ଶୁଣାଇଥିଲେ ଚେତାବନୀ, ଦେଇଥିଲେ ଧମକ। ମତେ ଖାତା ଦେଖାଉଛୁ, କହୁନୁ ଆଇଆଇସିଙ୍କୁ ଟାଙ୍କି ଦରକାର ବୋଲି, ତୋ ବୋପା ଯେ ଗ୍ୟାସ୍ ଦେବ। ତୁ ମୁଣ୍ଡେଇକି ଗ୍ୟାସ୍ ନେଇକି ଆସ, ନହେଲେ ତୋ ମାଲିକ ଓ ତୋତେ ଥାନାରେ ପୁରାଇ ଦେବି। ଥାନା ବାବୁଙ୍କ ଧମକପୂର୍ଣ୍ଣ ଅଡିଓ କଲ୍ ସୋସିଆଲ ମିଡିଆରେ ଭାଇରାଲ ହେଉଛି।
ସାର୍ ନମସ୍କାର।
ଆରେ ଅନିଲ।
ଆଜ୍ଞା।
ତାହେଲେ ଟାଙ୍କି ସରିଗଲା ତିନିଟା ଯାକ, ଗୋଟେ ଜାଗା ଦେଇକି ଆସିବୁ ନୂଆ ଟାଙ୍କି ଟିକେ ନେଇକି।
ସାର୍, ଆଜି ଟିକେ ହବନି ବା, କାଲି ଦେଇଦବା।
ବାନ୍ଦର କଥା କହିଲୁ ଆଜି ହବନି, ଆଉ ପୁଣି ହବ କେମିତି? ଖାଇବେ କେମିତି ଛୁଆ? ବର୍ଷା ଛୁଆ କୁଆଡେ ବାହାରିବେ? ସେ ଛୁଆ ଖାଇବେ ନା ନାଇଁ, ବଞ୍ଚିବେ ନା ନାଇଁ?
ଖାତା କରିଦଉନ ସାର୍ ଗୋଟେ, କାହିଁ କହିଲ ବିନା ବହିରେ ଦଉନାହାନ୍ତି।
ତୁ ଶୁଣୁ, ଏଭଳିଆ କଥାବାର୍ତ୍ତା କରିକି ମତେ ଗାଣ୍ଡି ମାରନା ମତେ। ମୁଁ କଣ ଏଠି କଣ ମୋ ମାମୁଁ ଘର ନା କଣ ରହିବି ନା କଣ ଭାବୁଛୁ ସବୁଦିନ?
ଆଉ କେମିତି ସାର୍ ଆପଣଙ୍କୁ ଗ୍ୟାସ୍ ଦେବି କହିଲେ? ଖାତା ତ ବିନା ବୁକିଂରେ ଦଉନାହାନ୍ତି।
ତୁ ଆସେ, ସବୁ ଯାକ ତୋ ଗାଣ୍ଡି ମାରିଦେଲେ, ଭଲ କି ପୁରେଇ ଦେଲେ ଥରେ ଭିତରକୁ କେମିତି ଖାତା ହୁଏ ସେ ତୁ ଜାଣିବୁ ହେଲା। ତୋ ମାଲିକ ଜାଣିବ, ତୁ ବି ଜାଣିବୁ ହେଲା। ତୋ ମାଲିକକୁ ଗାଣ୍ଡି ମାରିବ ଥରେ, ତତେ ଗାଣ୍ଡି ମାରିବ ଥରେ ହେଲା। ତୁ ମତେ ଖାତା ଦେଖଉଥିଲୁ ଆସୁ ଶେଷକୁ ଇଏ କରିକି।
କଣ କରିବି ସାର୍ କହିଲେ, ଦଉନାହାନ୍ତି ଆଉ ବିନା ବହିରେ।
କହୁନୁ ଆଇଏସ୍ ଦବ ବୋଲିକି, ତା ବୋପା ଯିଏ ଦବ ଆଗକୁ ମୁଣ୍ଡେ ମୁଣ୍ଡେ ଯା। କହୁନୁ ସିଧା ଯାଇକି ଆଇଏସ୍ ଙ୍କର ଟାଙ୍କି ଦରକାର ବୋଲିକି।
କଣ ସାର୍?
କଣ କହୁଛୁ କହ।
ଆଉ ସାର୍ ଟିକେ ଦେଖୁନାହାନ୍ତି କୋଉଠି ଦଉନାହାନ୍ତି।
ଆଁ?
ଇଏ ସାର୍ ଦଉନାହାନ୍ତି ବା ବିନା ବହିରେ।
ନା, ତୁ ଆଇଆଇସି ନା କହ, ଯଦି ନଦବ ସିଏ ତାହେଲେ ତୁ ତୋର ପଳେଇ ଆସିବୁ ହେଲା।
ହଉ।
ଯା।
ତେବେ ଏଠି ପ୍ରଶ୍ନ ଉଠୁଛି, ରକ୍ଷକ ଯଦି ଭକ୍ଷକ ହୁଏ, କାହା ପାଖକୁ ଲୋକେ ନ୍ୟାୟ ପାଇଁ ଯିବେ? ପୋଲିସ ଯଦି ଦୁର୍ନୀତି କରେ, ସାଧାରଣ ଲୋକେ କଣ କରିବେ?
ଆଜ୍ଞା, ଅନିଲ ଭୋଇ, ମୋ ଘର ହେଉଛି କଟକ ସଦର ପରମହଂସ ଗ୍ରାମ। ଆଉ ମୁଁ କଟକ ମହାନଦୀ ବିହାରରେ ପ୍ରତୀକ ଗ୍ୟାସ୍ ସର୍ଭିସରେ ଚାକିରି କରିଛି ଆଜ୍ଞା। ଆମ ମାଲିକ ନାଁ ହେଉଛି ରୋହିତ ପଣ୍ଡା। ଆଉ ମୁଁ ଗ୍ୟାସ୍ ଡେଲିଭରି କରିଲା ବେଳେ ମୋତେ କନ୍ଦର୍ପ ଥାନା ଧମକ ଚମକ ଦେଉଛି ଯେ ଗ୍ୟାସ୍ ଦେ, ନହେଲେ ତୋତେ ତୋ ନାଁରେ କେସ୍ କରିବି। ମୁଁ ଆଗରୁ ମୋ ନାଁ ମୋଠୁ ତିନିଟା ଗ୍ୟାସ୍ ଧମକ ଚମକ ଦେଇ ତିନିଟା ଗ୍ୟାସ୍ ନେଇଛି। ଏବେ କହୁଛି ଯେ ତୁ ତିନିଟା ଗୋଟେ ଗ୍ୟାସ୍ ମୋ ଘରେ ନ ଦେବୁ, ମୁଁ ତୋତେ ଫସେଇ ଦେବି। ଆଜ୍ଞା, ମୁଁ ଦେଖନ୍ତୁ ଆଜ୍ଞା, ମୁଁ ଗୋଟେ ଲେବର ଆଜ୍ଞା, ଗୋଟେ କହିଲେ ଡେଲିଭରି ମ୍ୟାନ୍, ମୋତେ ଆଉ ଗୋଟେ ଆଇଆଇସି, କନ୍ଦରପୁର ଥାନା ଆଇଆଇସି ଗୋଟେ ଏଭଳିଆ ବ୍ୟବହାର କରୁଛି, ଖରାପ ବ୍ୟବହାର, ଅବଶ୍ୟ ଯେଉଁ ଅଶ୍ଳୀଳ ଭାଷାରେ କହୁଛି। ମୋତେ ଯଦି ଆଜ୍ଞା ନ୍ୟାୟ ନ ମିଳିବ, ମୁଁ ଘର ପରିବାର ଆଜ୍ଞା ଅସନ୍ତୁଷ୍ଟ ରହିବେ ଆଜ୍ଞା। ବହି ଫହି କିଛି ଆଜ୍ଞା ତାଙ୍କର କିଛି ନାହିଁ। ମୁଁ ତାଙ୍କୁ ଆଜ୍ଞା ବହି ପାଇଁ ବହୁତ ଥର ଆଜ୍ଞା କହିଛି, ସେ ବହି କରିନାହାନ୍ତି। କହୁଛନ୍ତି ତୁ ମୋତେ ଗ୍ୟାସ୍ ଦେବୁ, ଜବରଦସ୍ତ ମୋତେ କହିଛନ୍ତି ତୁ ମୋତେ ଗ୍ୟାସ୍ ଦେବୁ। ବହୁତ ଭୟ ଅଛି, କାରଣ ସିଏ ଗୋଟେ ଯେହେତୁ କନ୍ଦର୍ପ ଥାନା ଆଇଆଇସି, ମୋତେ ବହୁତ ଭୟ ଲାଗୁଛି। ଆପଣ ମିଡ଼ିଆ ଥ୍ରୁରେ ମୁଁ ଆଜ୍ଞା କହୁଛି, ମୋତେ ଟିକେ ସୁରକ୍ଷା ଆଜ୍ଞା ମିଳୁ ଆଉ ଟିକେ ନ୍ୟାୟ ମିଳୁ।
ନତା ଭୋଇ। ମୋ ପୁଅ ଗ୍ୟାସ୍ ଡେଲିଭରି କରେ।
ସେ 2 ଦିନ ହେଲାଣି ରକ୍ଷକ ହେଇକିନି, ଆଇନ ଅଫିସର ହେଇକିନି ମୋ ପୁଅକୁ ଧମକ ଦେଉଛି। 2 ଦିନ ହେଲାଣି ଧମକ ଦେଉଛି। ଖାତା ବହି ନ କରିକି ନ କରିବାରୁ ସେ ସେମିତି ମୋ ପୁଅ ଆଗରୁ ତିନିଟା ଦେଇଛି, ଏବେ ତାଙ୍କୁ କହୁଛି ଯେ ତିନିଟା ଯଦି ମୋ ଘରେ ନ ଦେବୁ, ତାହେଲେ ମୁଁ ତୋ ନାଁରେ କେସ୍ କରିବି, ନ ତୋ ମାଲିକ ନାଁରେ କେସ୍ କରିବି, ଯା ମୋ ନାଁ କ'ଣ କରିବା କଥା କର। ତାପରେ ରକ୍ଷକ ହେଇକିନି ଯଦି ଅରକ୍ଷକ ହେବେ, ଆଉ ନ୍ୟାୟ କତିକି କେଉଁଠିକି ଯିବେ? ତାପରେ ମୋ ପୁଅ ଯଦି ମୁଖ୍ୟ କତିକି ମୋ ପୁଅକୁ ଯଦି ନ୍ୟାୟ ନ ମିଳିବ, ମୋ ପୁଅକୁ ଡରି ମରିକିନି ସେତିକି ଖାଉନାହିଁ। 3 ଦିନ ହେଲାଣି, 3 ଦିନ ହେଲାଣି ଖାଇପାରୁନାହିଁ ନା 3 ଦିନ ହେଲାଣି ବେପାର କରିପାରୁନାହିଁ। ସେ ତାଙ୍କ ହାତରେ ଆଇନ ବୋଲି ଲମ୍ବା ଆଇନ ଅଛି ବୋଲିକି ରକ୍ଷକ ହେଇକିନି ବେରକ୍ଷକ ହେଉଛନ୍ତି ନା ଆମ ଅତ୍ୟାଚାର କରୁଛନ୍ତି।
ତେବେ ଥାନା ବାବୁଙ୍କ ବିରୋଧରେ ଏଭଳି ସାଂଘାତିକ ଘଟଣା ସାମ୍ନାକୁ ଆସିବା ପରେ ଏବେ ତାଙ୍କ ବିରୋଧରେ କ'ଣ ଆକ୍ସନ ହେଉଛି, ତାହା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।